ଆମମାନଙ୍କର କିଛି ସ୍ୱପ୍ନ ସାଙ୍ଗେ ସାଙ୍ଗେ ପୂରଣ ହୁଏ ନାହିଁ, କିଛି ଦିନ ନିଏ, ସମୟ ନିଏ ଆଉ ପରିଶ୍ରମ ଆଉ ଡେଡିକେସନ୍। ଡେଡିକେସନ୍ ଯେତେ ଆପଣ ଦେବେ, ସେତେ ଉପରକୁ ଉପରକୁ ବଢ଼ି ଚାଲିବେ। ତ ମୁଁ ଏଇ ଯେଉଁ ସେଟଅପ୍ଟି ଆପଣଙ୍କୁ କହୁଥିଲି କରିବା କଥା, ତ ଏଇ ସେଟଅପ୍ଟି ମୁଁ ଛୋଟ ସେଟଅପ୍ କରିଛି। ଆହୁରି ବି କାମ ବାକି ଅଛି, ବଟ୍ ବାସ୍ ଏବେ ପାଇଁକି ଏତିକି ହିଁ ରଖିଛି ମୁଁ। ତ ମୁଁ ଏଇ ସେଟଅପ୍ କଥା ମୁଁ ଭାବିଥିଲି, ବିଜନେସ୍ କରିବା ପରେ ପରେ ଭାବିଥିଲି କରିବି ବୋଲି, ବଟ୍ ମୋ ପାଖରେ ପ୍ରୋବ୍ଲେମ୍ ଥିଲା, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହୁଥିଲା, ତାପରେ ଟାଇମ୍ ପ୍ରୋବ୍ଲେମ୍ ରହୁଥିଲା, ତାପରେ ମ୍ୟାରେଜ୍ ବି ହେଇଗଲା। ତ ମ୍ୟାରେଜ୍ ପୂର୍ବରୁ ମୋ ଘରେ ସେମିତିରେ ବି ବହୁତ ସପୋର୍ଟ କରନ୍ତି। ତାପରେ ମ୍ୟାରେଜ୍ ପରେ ବି ମୋ ହଜବେଣ୍ଡ ତ ସବୁବେଳେ ମୋତେ ସପୋର୍ଟ କରନ୍ତି। ତାପରେ ମୁଁ ଏକ୍ସପେକ୍ଟେସନ୍ ବି ନଥିଲା କି ମୋ ଶାଶୁଘରେ ଏତେ ସପୋର୍ଟ କରିବେ। ମୁଁ ମ୍ୟାରେଜ୍ ପରେ ଜାଣିଲି କି ନାଇଁ, ମୋ ଶାଶୁଘର ଲୋକ ବି ସେତିକି ମୋତେ ସପୋର୍ଟ କରୁଛନ୍ତି। ତ ସେ ଜିନିଷଟା ମୋତେ ବହୁତ ହି ଭଲ ଲାଗେ। ଆଉ ତାପରେ କିଛି ଲୋକ ଥାଆନ୍ତି, ସେମାନେ ବୁଝନ୍ତିନି କି ଆମ ପରିଶ୍ରମ, ଆମ କଷ୍ଟଟାକୁ ସେମାନେ ବୁଝନ୍ତିନି। ବାସ୍ ଉପରେ ଦେଖନ୍ତି, କୁହନ୍ତି ଯେ ହଁ, ସିଏ ତ ବହୁତ ହି ଭଲରେ ଅଛି, ତାର କିଛି ଟେନସନ୍ ନାହିଁ। କିନ୍ତୁ ସେମାନେ ବୁଝନ୍ତିନି ଆମେ କ'ଣ ପରିଶ୍ରମ କରୁଛୁ, କ'ଣ କେଉଁଠି ଏତେ ବାଟକୁ ପହଞ୍ଚିବା ପାଇଁ କେମିତି କ'ଣ ଷ୍ଟ୍ରଗଲ୍ କରୁଛୁ। ଷ୍ଟ୍ରଗଲ୍ଟାକୁ କେହି ବୁଝନ୍ତିନି। ଉପରକୁ ଯେତେବେଳେ ବଢ଼ିଯାଆନ୍ତି, ସେଇଟା ଦେଖନ୍ତି। ସମସ୍ତେ ସବୁବେଳେ ଗୋଡ଼ ଟାଣିବାକୁ ଚାହାନ୍ତି। ତେଣୁ କରିକି ସେମାନଙ୍କ କଥାକୁ ଇଗ୍ନୋର କରିକିନା ଆପଣ ଉପରକୁ ଉପରକୁ ବଢ଼ି ଚାଲନ୍ତୁ। ତ ଏଇ କେକ୍ଟି ଯେଉଁ ମ୍ୟାଡ଼ାମ୍ ମୋତେ ଅର୍ଡ଼ର ଦେଇଥିଲେ, ତାଙ୍କ ଝିଅର ବର୍ଥଡ଼େ ଡ୍ରେସ୍ଟା ଏଇ ଟାଇପ୍ର ଥିଲା, ତ ସିଏ ମୋତେ ଏଇ ଟାଇପ୍ର ଡିଜାଇନଟି ଦେଇ।